ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯେଉଁ ଜଗନ୍ନାଥ ଟାଟସଟି ଫ୍ଲାୱାର ବାଲି ଯେଉଁ ଟାଟସଟି ଆପଣ ଦେଖିଲେ, ଯଦି ଏଭଳିଆ ଟାଟସ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ନିଶ୍ଚୟ ଶିଖିବା। ବହୁତ ସରଳ ଭାବରେ ମୁଁ ବୁଝେଇଛି। ଆଉ ମୁଁ ସବୁବେଳେ ପାଇଁ କହିଛି, ଆପଣମାନେ ମୋ ଚ୍ୟାନେଲରେ ନୂଆ ନୂଆ ପ୍ରକାର ଭିଡ଼ିଓ ଶିଖିବାକୁ ପାଇବେ। ଆଉ ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ନିଶ୍ଚିନ୍ତ ଶିଖିପାରିବେ। ଠିକ୍ ଅଛି, ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇ ନା ଦେଇ ଆପଣ ଦେଖୁଛନ୍ତି ପରିଆରୀ ଏଡିଟିଂ ଚ୍ୟାନେଲ୍। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କ'ଣ ହେବ ନା, ଗୋଟେ ଆପ୍ କି ଜରୁରତ ଥିବ, ଯାହା ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼ କରିନେବେ। ମୁଁ ଅଲରେଡ଼ି ଡାଉନଲୋଡ଼ କରିଥାନ୍ତି ବେଗର ୱାଟର ମାର୍କ ବାଲା, କିନ୍ତୁ ମୋ ମୋବାଇଲ ଟିକେ ଖରାପ, ସେଥିପାଇଁ ମୋର ୱାଟର ମାର୍କ ଆସୁଛି। ତେଣୁ କିଛି ଅସୁବିଧା ନାହିଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଆଉ ଚାଲନ୍ତୁ କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ଆମ ମୋବାଇଲ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆମେ କ୍ରିଏଟ୍ ପେଜ୍ ଯିବା। କ୍ରିଏଟ୍ ଯାଇ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16.9କୁ ଚୁଜ୍ କରି କ୍ରିଏଟ୍ ପେଜ୍ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଆମ ମୋବାଇଲ ଏଭଳିଆ ଖୋଲିକି ଆସିଯିବ। ଏଠି କ'ଣ କରିବି ନା, ଏଠି ଗୋଟେ ଫ୍ଲାୱାର ବାଲି ଭିଡ଼ିଓଟେ ଏଠି ମୁଁ ଆଡ଼୍ କରିବି। ଚାଲନ୍ତୁ ମୁଁ ଡାଉନଲୋଡ଼ ଉପରକୁ ଯିବା। ଡାଉନଲୋଡ଼କୁ ଗଲି, ଏଠି ଏ ଫ୍ଲାୱାର ବାଲା ଭିଡ଼ିଓଟା ମୁଁ ଆଡ଼୍ କଲି। ଏ ଫ୍ଲାୱାର ବାଲା ଭିଡ଼ିଓ ମୁଁ ଆଡ଼୍ କଲି, କିନ୍ତୁ ଏଠି ମୁଁ ଫଟୋ ଆଡ଼୍ କରି ଆପଣଙ୍କୁ ଦେଇଦେବି। ଆପଣ ଯଦି ନ କରିପାରିବେ, ମୁଁ ଆପଣଙ୍କୁ କରିକି ଦେଇଦେବି, କିନ୍ତୁ ଆପଣ ଏ ଭିଡ଼ିଓଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଠିକ୍ ଅଛି। ତାପରେ ଏଠି ଆମେ କ'ଣ କରିବା ନା, ଗୋଟେ ସେକେଣ୍ଡ ମଧ୍ୟ ପଳେଇ ଆସିବା। ଆସିକି ଏଠି କ'ଣ କରିବା ନା, ଷ୍ଟପ୍ଟେ ଦେଇଦେବା। କେତେ ସେକେଣ୍ଡ ପର୍ଯ୍ୟନ୍ତ ନା, 5 ସେକେଣ୍ଡ ପର୍ଯ୍ୟନ୍ତ। ଠିକ୍ ଅଛି। ପୁଣି ଏଠି ଆଉ ଥରେ ଏଇଟା ଦେଇଦେବା। ପୁଣି ଆଉ ଟିକେ ଆଗକୁ ଯିବା, ଯାଇକି 7କୁ ଯିବା। 7କୁ ଯାଇକି ପୁଣି ପ୍ଲସ୍ ଷ୍ଟପ୍ଟେ ଲଗେଇଦେବା। ଲଗେଇ ଦେଇକି 7 କେତେ, 7ରୁ 11, 11। ଠିକ୍ ଅଛି। ଏଇଭଳିଆ ପ୍ଲସ୍ ଷ୍ଟପ୍ଟେ ପୁଣି ଲଗେଇଦେବା। ଲଗେଇ ଦେଇକି ପୁଣି ଆଉ କେଉଁଠି ଯିବା ନା, 13, 13ରେ ଗୋଟେ ପ୍ଲସ୍ ଷ୍ଟପ୍ ଦେବେ। ପୁଣି ଆଉ କେଉଁଠି ଆସିକି ଦେବେ ନା, 17, 17 ଗୋଟେ ପ୍ଲସ୍ ଷ୍ଟପ୍ ଦେବେ। ପୁଣି ଆଉ ଥରେ କେଉଁଠି ଦେବେ ନା, 19ରେ ଗୋଟେ ଦେବେ। 19, 19ରେ ଗୋଟେ ପ୍ଲସ୍ ଷ୍ଟପ୍ ଦେବେ। ପୁଣି କେତେଟା ଦେବେ ନା, 23, 23। ଠିକ୍ ଅଛି। ତାପରେ କେତେଟା ଦେବେ ନା, 25ରେ ଗୋଟେ ପ୍ଲସ୍ ଷ୍ଟପ୍ ଦେବେ। ତାପରେ ଆଣିକି 29, 29। ଠିକ୍ ଅଛି। ଅଲରେଡ଼ି ଆମର ପ୍ଲସ୍ ଷ୍ଟପ୍ ଦେଇଦେଲେ। ତାପରେ ଏଠି ଆମେ କ'ଣ କରିବା ନା, ଫଟୋ ଆଡ଼୍ କରିବା। ଗୋଟେ ସେକେଣ୍ଡ ମଧ୍ୟ ପଳେଇ ଆସିବା। ଦେଖିପାରୁଥିବେ, ଏଇଠି ପଳେଇ ଆସିଲେ, ଏଇଠି ଫୁଲ୍ ଷ୍ଟପ୍। ତାପରେ ଏଠି ଆମେ କ'ଣ କରିବା ନା, ଲେୟରକୁ ଯିବା, ଭିଡ଼ିଓକୁ ଯିବା, ସେଇ ଡାଉନଲୋଡ଼କୁ ଯିବା। ମୁଁ ଫଟୋ ରିମୁଭ୍ କରିକି ରଖିଛି। ଯଦି ଆପଣ ଫଟୋ କେମିତି ରିମୁଭ୍ କରାଯାଏ ଜାଣିନାହାନ୍ତି, ମୁଁ ସେ ଭିଡ଼ିଓ ବି ଡିସ୍କ୍ରିପ୍ସନ୍ରେ ଦେଇଦେବି। ଠିକ୍ ଅଛି। ଆପଣ ସେଟା ବି ଯାଇ ଏ ଭିଡ଼ିଓ ଦେଖି ସାରିଲା ପରେ ସେ ଭିଡ଼ିଓ ଦେଖିନେବେ। ଚାଲନ୍ତୁ, ମୁଁ ଗୋଟେ ଫଟୋଟେ, ଭଲ ଫଟୋଟେ ପ୍ରଭୁ ଜଗନ୍ନାଥଙ୍କର ରିମୁଭ୍ କରି ରଖିଛି, ସେଟା ଏଠି ମୁଁ ଆଡ଼୍ କରିବି। ଇଏ ଦେଖିପାରୁଥିବେ ଏ ଫଟୋଟାକୁ। ଆକୁ କ'ଣ କରିବି ନା, ଆକୁ ରୋଟେଟ୍ କରିଦେବି। ଷ୍ଟେସନ୍ ଯିବି, ଆକୁ ଯାଇକି ଆକୁ ଟିକେ ରୋଟେଟ୍ କରିଦେବି। ଠିକ୍ ଅଛି। କରିକି ଟିକ୍ କରିଦେବି। କରିଦେଇକି ଆପଣଙ୍କର କ୍ରପ୍କୁ ଯିବି, ମାସ୍କ କରିଦେବି, ଫେଦରଟା ଟିକିଏ ବଢ଼େଇ ଦେବି। ବଢ଼େଇ ଦେଇକି ତାକୁ ଟିକେ କ୍ରପ୍ କରିନେବି। ଏଭଳି କ୍ରପ୍ କରିନେଇ ଟିକ୍ କରିଦେବି। ଏଠି ଆଡ଼୍ କରିନେବା। ଇନ୍ ଆନିମେସନ୍କୁ ଯିବା। ଏଠି କ'ଣ କରିବା ନା, ପପ୍ରେ ଆକୁ ରଖିଦେବା। ପପ୍ରେ ଲାଷ୍ଟରେ ରଖିଦେବା, ଏଇଟା ଲାଷ୍ଟରେ। ଠିକ୍ ଅଛି। ଦେଖିପାରୁଥିବେ, ଏଭଳିଆ ଯେତେବେଳେ ଫୁଲ ଯେତେବେଳେ ଆସିକି ମୁଡ଼ିବ, ପ୍ରଭୁ ଜଗନ୍ନାଥ ଆସିଲେ। ଠିକ୍ ଅଛି। ଆକୁ ଆଉ ଟିକିଏ, କେତେ, 5 ସେକେଣ୍ଡ ପଞ୍ଚ, ଆଉ ଟିକିଏ ଆକୁ ଆମେ ଆଉ ଟିକିଏ ସ୍ଲାଇଡ଼ କରିନେବା। କରିନେଇକି ଆଉ ଟିକେ ଆନିମେସନ୍ରେ ଯାଇକି ଆକୁ କ'ଣ କରିବା ନା, ସାଇଡ଼୍ ଦୁଇ ଉପରକୁ ଗଲା ଭଳିଆ କରି ଲାଗିବ। ଠିକ୍ ଅଛି। ତାପରେ ଆଣି କେଉଁଠି କରିବା, ପୁଣି 7 ସେକେଣ୍ଡ ପଳେଇ ଆସିବା।
7କୁ ପଳେଇ ଆସିକି ଲେୟରକୁ ଯିବା, ଲେୟରକୁ ଯାଇ ମିଡ଼ିଆକୁ ଯିବା, ପୁଣି ଡାଉନଲୋଡ଼କୁ ଯିବା, ଆଉ ଗୋଟେ ଏଠି ଫଟୋ ଏଡ଼୍ କରିବା। ଏଇଭଳିଆ ସବୁ ଯାକ ଫଟୋ ଆପଣ ରିମୁଭ୍ କରି ରଖିଥିବେ, ସେ ସବୁ ଯାକ ଏଠି ଏଡ଼୍ କରିନେବେ। କ୍ରପ୍କୁ ଯିବେ, ମାସ୍କ କରିଦେବେ, ୟା ଫେଦର ଟିକିଏ ବଢ଼ାଇ ଦେବେ। ଠିକ୍ ଅଛି, ବଢ଼ାଇ ଦେଇକି ଆକୁ କ'ଣ କରିବେ ନା ସେଇ ଇନ୍ ଆନିମେସନ୍ ଯିଏ ପପ୍ରେ ରଖିଦେବେ, ଲାଷ୍ଟ 2ରେ ରଖିଦେବେ। ଠିକ୍ ଅଛି, ଆଉ ଟିକିଏ ତାକୁ ତାପରେ କ'ଣ କରିବା ନା ପୁଣି ଦେଖିବେ କେଉଁଠି ଆମର ଫୁଲ୍ ଷ୍ଟପ୍ ଦିଆହେଇଛି 13ରେ। ଲେୟରକୁ ଯିବେ, ମିଡ଼ିଆକୁ ଯିବେ, ଡାଉନଲୋଡ଼କୁ ଯିବେ, ଯାଇକି ଏଠି ଲଗେଇଦେବେ। ଲଗେଇ ଦେଇକି କ୍ରପ୍କୁ ଯିବେ, ମାସ୍କ କରିଦେବେ, ୟା ଫେଦର ସେଟା ବଢ଼ାଇ ଦେବେ। ବଢ଼ାଇ ଦେଇକି ଇନ୍ ଆନିମେସନ୍କୁ ଯିବେ, ପପ୍ ରଖିଦେବେ, ରଖିଦେଇକି ପୁରା ଅନଲାଇନ୍ ରଖିଦେବେ। ରଖିଦେଇକି ଆଉଟ୍କୁ ଯିବେ, ଆକୁ କ'ଣ କରିବେ ନା ସ୍ଲାଇଡ୍ ରାଇଟ୍ କଲା ଏହାର ଆଉଟ୍ ଆନିମେସନ୍ଟା ରଖିଦେବେ। ଠିକ୍ ଅଛି, ୟାର ଆନିମେସନ୍ଟା ବି ଆମେ ରଖିନାହାନ୍ତି, ଆଉଟ୍ ଆନିମେସନ୍କୁ ଯିବା, ସ୍ଲାଇଡ୍ ଲେଫ୍ଟରେ ରଖିଦେବା। ଠିକ୍ ଅଛି, ତାପରେ ଲାଗିଗଲା। ତାପରେ ଆମେ କ'ଣ କରିବା ନା ପୁଷ୍ଟପ୍ କେଉଁଠି ଅଛି 17ରେ, ଏଟାକୁ 17 ପର୍ଯ୍ୟନ୍ତ ଆମେ ବଢ଼ାଇ ନେବା। ତାପରେ ଆସିଯିବା 19 କି, ଲେୟରକୁ ଯିବା, ମିଡ଼ିଆକୁ ଯିବା, ଗିଆକୁ ଯାଇକି ଡାଉନଲୋଡ଼କୁ ଯିବା, ଯାଇକି ଆଉ ଗୋଟେ ପ୍ରଭୁ ଜଗନ୍ନାଥଙ୍କର ଫଟୋଟେ ଆଡ଼୍ କରିବା। ଇଏ ଦେଖିପାରୁଥିବେ, ଏ ଫଟୋ ଆମେ ଏଠି ଆଡ଼୍ କଲେ, ଆଡ଼୍ କରିକି କ୍ରପିଂକି ଯିବା, ମାସ୍କ କରିଦେବା, ଫେଦର ବଢ଼େଇଦେଲେ ଆପେ ଆପେ ସେ ହେଇଯିବ। ଠିକ୍ ଅଛି, ତାପରେ କ'ଣ କରିବା, ଏଇ ଆନିମେସନ୍କୁ ଯିବା, ଆକୁ ସେ ପପରେ ରଖିଦେଇକି ଲାଷ୍ଟ 2 ପଏଣ୍ଟରେ ଆଣି ରଖିଦେବା। ରଖିଦେଇକି ୟାର ଦେଖିନେବା ଆଉଟ୍ ଆନିମେସନ୍ଟା ଟିକେ ଜୁମ୍ କରିନେବା, କରିକି ଆଉଟ୍ ଆନିମେସନ୍ରେ କ'ଣ କରିବା ନା ଫେଦର ରଖିଦେବା, ଫେଦର। ତାପରେ ଲାଷ୍ଟ ଭିଡ଼ିଓ ଏଠି କ'ଣ କରିବା, ଲେୟରକୁ ଯିବା, ମିଡ଼ିଆକୁ ଯିବା, ଏଠି ରିମୁଭ୍ ହେଉଥିଲା ଭଳି ଏଟା ଆଉ ଗୋଟେ ଜଗନ୍ନାଥ ଫଟୋଟେ ଏଡ଼୍ କରିବା। ଚାଲନ୍ତୁ, ଅଲଗା ଅଲଗା ଫଟୋ ରଖିଲେ କ'ଣ ଦେଖିବାକୁ ଟିକେ ଭଲ ଲାଗିବ। ଚલો, ଯେଉଁଟା ଫାଷ୍ଟ ଲଗେଇଥିଲେ ସେଇଆକୁ ନହେଲେ ରଖିଦେବା। ରଖିଦେଇକି ଟ୍ରାନ୍ସଫର୍ମକୁ ଯାଇକି ଆଉ ରୋଟେଟ୍ କରିଦେବା। ରୋଟେଟ୍ କରିଦେବା, ଗୋଟେ ଜୁମ୍ କରିନେବା। ଜୁମ୍ କରିନେଇକି ଟିକ୍ କରିଦେବା। କ୍ରପ୍କୁ ଯିବା, କ୍ରପ୍ କରିକି ଆଉ ଫେଦର ପୁରା ବଢ଼େଇଦେବା। ଟିକେ ହାଲକା, ଠିକ୍ ଅଛି। ଆକୁ କ'ଣ କରିବା, ଇନ୍ ଆନିମେସନ୍କୁ ଯିବା, ସେ ତାପରେ ସେ ପପ୍ରେ ରଖିବା, ଲାଷ୍ଟ 2 ପଏଣ୍ଟରେ ରଖି ସାରିଲା ପରେ ତାପରେ କ'ଣ କରିବା ନା ଆଉଟ୍ ଆନିମେସନ୍ରେ ଆକୁ କ'ଣ କରିବା ନା ଫେଦର ରଖିଦେବା। ରଖିଦେଇକି ତାପରେ ବାକି ଯେଉଁ ଆମ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଉପରେ ଟଚ୍ କରିବା, କଞ୍ଚିକି ଯିବା, ଟ୍ରିମ୍ ରାଇଟ୍ରେ କଟ୍ କରିଦେବା। ଦେଖିପାରୁଥିବେ ଅଲରେଡ଼ି ସବୁ ଯାକ ମୁଁ ଏଡ଼୍ କରିନେଲି ଫଟୋ, ଦେଖିପାରୁଥିବେ ଆପଣ। କିନ୍ତୁ ମୁଁ ଆପଣଙ୍କୁ ଫଟୋ ଏଡ଼୍ କରିବା ବାଲା ବ୍ୟାକଗ୍ରାଉଣ୍ଡଟେ ଦେବି, ଆପଣ ସେଠି କ'ଣ କରିବେ ନା ରିଫ୍ରେଶ୍ କରିକି ୟାକୁ ଲଗେଇ ପାରିବେ। ଠିକ୍ ଅଛି, ତାପରେ ଏଠି ଆମେ କ'ଣ କରିବା ନା ପୁରା ଭିଡ଼ିଓ ଫାଷ୍ଟକୁ ପଳେଇ ଆସିବେ, ଲେୟରକୁ ଯିବେ, ଷ୍ଟିକରକୁ ଯିବେ, ଷ୍ଟିକରକୁ ଯାଇ ଷ୍ଟିକର ଷ୍ଟୋରକୁ ଯିବେ, ଷ୍ଟୋରକୁ ଯାଇକି ଅଛି। ତାପରେ କ'ଣ କରିବେ ନା ହାର୍ଟକୁ ପଳେଇବେ, ହାର୍ଟରେ ଯାଇକି ଇଏ ହାର୍ଟଟା ବି ଡାଉନଲୋଡ଼୍ କରିବେ, ଏଇଟା ବି ଲାଗିବ। ଠିକ୍ ଅଛି, ତାପରେ ଏଠି ମୁଁ କ'ଣ କରିବି ନା ଏଠିକି ଆସିଯିବି, ଏଇଟାକୁ ଏଇ କୋଣରେ ଲଗେଇଦେବି, ଆଉ ଗୋଟେ ଏଇଠି ଲଗେଇଦେବି। ଠିକ୍ ଅଛି, ଦୁଇଟା ଫାଷ୍ଟରେ ଆମର ଲାଗିଗଲା। ଲାଗିଗଲା ପରେ ଗୋଟେ ସେକେଣ୍ଡ ପଳେଇ ଆସିବା। ପଳେଇ ଆସିକି ଲେୟରକୁ ଯିବା, ଲେୟରକୁ ଯାଇକି ଷ୍ଟିକରକୁ ଯିବା, ଷ୍ଟିକରକୁ ଯାଇକି ଲଭ୍ ଦି 3D, love ଦି 3Dରେ ଆସିଯିବା।
ଆକୁ ଆସିକି ଆକୁ ଏଇଭଳିଆ କରିନେବେ। ଆକୁ ଏଇଠି ଆଡ଼୍ କରିନେବା। କେତେ ପର୍ଯ୍ୟନ୍ତ କରିନେବା ନା ଯେପର୍ଯ୍ୟନ୍ତ ଆମର ପ୍ରଭୁ ଜଗନ୍ନାଥଙ୍କର ଫଟୋଟି ଅଛି। ବାସ୍, ଏତିକି ପର୍ଯ୍ୟନ୍ତ ଅଛି। ଦେଖିପାରୁଥିବେ, ଏଇଭଳିଆ ଭାବରେ ଆନିମେସନ୍ ହେଇକି ଆସିବ। ଅତିରିକ୍ତ ବଡ଼ ହେଲା, ତାକୁ ଟିକେ ଛୋଟ କରିନେବା। କରିନେଇକି ପ୍ରଭୁଙ୍କ ଉପରେ ଆଡ଼ଜଷ୍ଟ କରିନେବା। କରିନେଇ ସାରିଲା ପରେ ତାପରେ ଏଠି ଆମେ କ'ଣ କରିବା ନା ଦ୍ୱିତୀୟ ଫଟୋ ପରେ ଆସିବା, ଲେୟରକୁ ଯିବା, ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇକି ଚାଲନ୍ତୁ, ମୁଁ ଏଇଟା କେମିତି ଡାଉନଲୋଡ଼ ହେଉଛି ଦେଖାଇଦେବି। ଷ୍ଟୋରକୁ ଯିବା, ହାର୍ଟକୁ ଯିବା। ହାର୍ଟକୁ ଯାଇକି ଏଇଟା ଲଭ୍ ଇନ୍ 3D, ଏଟାକୁ ଆପଣ ଡାଉନଲୋଡ଼ କରିନେବେ। ଲଭ୍ ଇନ୍ 3Dକି ଯିବି, ପୁଣି ସେଇଠି ଏଟାକୁ ଆଣିକି ଏଇଠି ଆଡ଼୍ କରିନେବି। ଦେଖିପାରୁଥିବେ, ଆଡ଼ଜଷ୍ଟ କରିକି ଆକୁ କ'ଣ କରିବି ନା ଯେତିକି ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କ ଫଟୋ ସେତିକି ପର୍ଯ୍ୟନ୍ତ ଟାଣିକି କରିନେବି। ଏଇଭଳିଆ ଆପଣ କ'ଣ କରିବେ ନା ସବୁ ଯାକ ଫଟୋରେ ଆଡ଼୍ କରିନେବେ। ଠିକ୍ ଅଛି।
ଆଉ ଗୋଟେ ଫଟୋ ଉପରେ ପଳେଇ ଆସିବେ। ପୁଣି ସେ ଷ୍ଟିକରକୁ ଯିବେ, ମିଡ଼ିଆକୁ ଯାଇକି ଷ୍ଟିକରକୁ ଯିବେ। ଷ୍ଟିକରକୁ ଯାଇକି ଆଣିକି ଏଇଠି ରଖିଦେବେ। ଏଇଠି ରଖିଦେଇକି ୟା ଲେୟର ନେଇଯିବେ। ପୁଣି ଦ୍ୱିତୀୟ ଫଟୋ ଆଉ ଗୋଟେ ଫଟୋକୁ ଯିବେ, ପୁଣି ଲେୟରକୁ ଯିବେ, ଷ୍ଟିକରକୁ ଯିବେ, ପୁଣି 3D ଲଗେଇ ନେବେ। ଲଗେଇ ନେଇକି ୟା ଲେୟର ସେତିକି ଟାଣି ନେବେ। ଟାଣି ନେଇ ସାରିଲା ପରେ ତାପରେ ଆମେ ଲାଷ୍ଟ ଫଟୋ ପରେ ଆମେ ସେଭଳି ଲେୟରକୁ ଯିବା, ଷ୍ଟିକରକୁ ଯିବା, ଲଭ୍ ଇନ୍ 3Dକି ଯିବା, 3D effect ଏଇଠି ଲଗେଇ କରିକି ୟା ଲେୟର ଲାଷ୍ଟ ପର୍ଯ୍ୟନ୍ତ ଟାଣି ନେବା। ଟାଣି ନେଲା ପରେ ଅଲରେଡ଼ି ଦେଖିପାରୁଥିବେ ସବୁ ଯାକ।
ଦେଖୁଛି, ଏଇଭଳିଆ ଭାବରେ ପ୍ରଭୁଙ୍କ ଉପରେ ହେଇକି ରହିବେ। ରହିଲା ପରେ ତାପରେ କ'ଣ କରିବେ? ପୁରା ମୂଳକୁ ପଳେଇ ଆସିବେ, ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଇମେଜକୁ ଯିବେ। ଏଠି ଗୋଟେ ଗ୍ରୀନ୍ ସ୍କ୍ରିନ୍ ଇମେଜ୍ ମୁଁ ଏଠି ଆଡ଼୍ କରିବି। ଆଡ଼୍ କରିକି ୟା ଲେୟର ମୁଁ ନେଇଯିବି 29 ସେକେଣ୍ଡ ପର୍ଯ୍ୟନ୍ତ। ନେଇଗଲା ପରେ ୟାକୁ କ'ଣ କରିବି ନା ସିଫ୍ଟ ସ୍କ୍ରିନ୍ ଯାଇକି ଆକୁ ଫୁଲ୍ ସ୍କ୍ରିନ୍ କରିଦେବି। ଫୁଲ୍ ସ୍କ୍ରିନ୍ କରିଦେଇ ସାରିଲା ପରେ ପୁଣି ଆଉ ଥରେ ସେ ଭିଡ଼ିଓ ଉପରେ ଟଚ୍ କରିବି, ସରି, ସେ ଫଟୋ ଉପରେ ଟଚ୍ କରିକି ଆଉ ଥରେ ଜୁମ୍ ଦୁଇ ହାତରେ କରିନେବି। ଗୋଲାପ ପୁରା କୋଣରେ ଆସିକି ରହିଲା ଭଳି ଏଭଳି କରିଦେଇ ସାରିଲା ପରେ ତାପରେ କ'ଣ କରିବି ନା କମା ଦେଇକି ଯିବି, ୟାକୁ ଇନେବଲ୍ କରିଦେବି। କରିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବି ନା ଓଭର ଆନିମେସନ୍କୁ ଯିବି। ଏକି ଫିକର ବୋଲି ଗୋଟେ ଆନିମେସନ୍ ଅଛି, ସେଟା ଏଠି ଆଡ଼୍ କରିନେବି। କରିକି ଆକୁ ଟିକ୍ କରିଦେବି। କରିଦେଇ ସାରିଲା ପରେ ଅଲରେଡ଼ି ବର୍ତ୍ତମାନ ଆମର ଭିଡ଼ିଓ ବନିଗଲା। ତାପରେ ଏଠି ଆମେ କ'ଣ କରିବା ନା ସଙ୍ଗଟା ଆଡ଼୍ କରିବା। ଲେୟରକୁ ଯିବା, ମିଡ଼ିଆକୁ ଯିବା, ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବା। ଗୋଟେ ସଙ୍ଗଟା ଗୋଟେ ରଖୁଛି। ଏଇଟା ସଙ୍ଗ ତ ଦେଖିବେ ସଙ୍ଗଟା। ଆକୁ କ'ଣ କରିବି ନା ଭିଡ଼ିଓ ସଙ୍ଗ ହେଇଥିବାରୁ ଏକ୍ସଟ୍ରା ଅଡ଼ିଓ ଉପରେ ଟଚ୍ କରିବି। ଲାଷ୍ଟକୁ ଦେଖିପାରୁଥିବେ ଏକ୍ସଟ୍ରା ଅଡ଼ିଓ ଲେଖା ହେଇଛି। ଏକ୍ସଟ୍ରା ଅଡ଼ିଓ ଟଚ୍ କରି ଭିଡ଼ିଓଟାକୁ ଡିଲିଟ୍ କରିଦେବି। କରିଦେଇ ସାରିଲା ପରେ ତାପରେ କ'ଣ କରିବି? ଦେଖିପାରୁଥିବେ ଅଲରେଡ଼ି ଆମର ଭିଡ଼ିଓ ବନିକି ତୟାର ହେଇଗଲା। ମୁଁ ବର୍ତ୍ତମାନ ଚାଲୁ କରି ଦେଖିନେବି।
ମୁଁ ଜଗନ୍ନାଥ।
ତାପରେ ମୂଳକୁ ପଳେଇ ଆସିବେ, ଲେୟରକୁ ଯିବେ, ଷ୍ଟିକରକୁ ଯିବେ। ଷ୍ଟିକରକୁ ଯାଇକି ଆପଣ କରିବେ ନା ସ୍ପେଶାଲ ଇଫେକ୍ଟକୁ ପଳେଇ ଆସିବେ। ସିଧା ପଳେଇ ଆସିବେ ସ୍ପେଶାଲ ଇଫେକ୍ଟକୁ। ଏଇଟାକୁ ଡାଉନଲୋଡ଼ କରିନେବେ, ମାଇ ଷ୍ଟୋର ଫୋଗ୍। ଠିକ୍ ଅଛି, ଫୋଗ୍ଟାକୁ ଡାଉନଲୋଡ଼ କରିନେଇକି ଏଠି ଫୋଗ୍ଟି ଏଡ଼୍ କରିନେବେ। ଫୋଗର ଡ୍ୟୁରେସନ୍ କ'ଣ କରିବେ ନା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ। ଠିକ୍ ଅଛି, ନେଇଗଲା ପରେ ବ୍ଲେଣ୍ଡିଙ୍ଗକି ଯାଇକି ଫଗୁ ସ୍କ୍ରିନ୍ କରିଦେବେ, ବାଇଚାନ୍ସ ଭବିଷ୍ୟତରେ କିଛି ଇଏ ନ ଆସେ। ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଚାଲୁ କରି ଦେଖାଇଦେବି।
ମୁଁ ଜଗନ୍ନାଥ, ମୁଁ ଜଗତର ନାଥ।
ତାପରେ କ'ଣ କରିବେ? ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଉପରେ ଟଚ୍ କରିବେ, ସେଭ୍ ଟୁ।
ତାପରେ ଡାଉନଲୋଡ଼ କରିନେବେ। ଠିକ୍ ଅଛି।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିଖିବା ମିଳିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା।
ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।